ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଫାଷ୍ଟରେ ଯେମିତିକି ଆମର କିଚେନ୍, ତ କିଚେନ୍ରେ ଡୋର୍ ଗୁଡ଼ିକ ଯେମିତିକି ଏମିତି ଏଇ ଟାଇପ୍ରେ ତା'ର ଲକ୍ ଗୁଡ଼ିକ ରହିଥାଏ ତା'ର ସାମ୍ନାରେ। ତ ତାକୁ ଯଦି ଆମେ ସେମିତିରେ କି ରଖିଦେଇଥାଉ ଖାଲିରେ କି, ତ ସେ ତେଲ ଚିପଚିପା ଟାଇପ୍ରେ, ତାପରେ ବି ଆମର ତା'ର କଲର୍ ବି ଚାଲିଯାଏ। ଏମିତି ଗୋଟେ ପଲିଥିନ୍ ଜରିକୁ ସେ କବୋର୍ଡ଼ରେ ଯାହାକି ଆପଣଙ୍କର ଏମିତି ଅଛି ସବୁ ଲାଗିଛି, ତ କିଚେନ୍ ହଉ ତ ଯେଉଁଥିରେ ବି ହଉ ଆପଣଙ୍କର ଏମିତି ସବୁ ଲାଗିଛି, ତ ଆପଣ ଏମିତି ଗୋଟେ ଜରିକୁ ଲଗେଇ ନେଇକି ତାକୁ ରଖିନେବେ। ଦେଖିବେ ସେ ଜିନିଷଟି ଆପଣଙ୍କର ଜମା ବି ଖରାପ ହେବନି, ସେ ପୁରା ନୂଆ ଟାଇପ୍ରେ ଆମର ରହିଥିବ। ତ ଯେତେବେଳେ ବି ଆପଣ ଖୋଲିବେ, ଦେଖିବେ ପୁରା ସେମିତିରେ କି ଆପଣଙ୍କର ରହିଥିବ। ଗୋଟେ ଜରିକୁ ଭଲ ଭାବରେ କି ଏମିତି ଲଗେଇ ନେବେ। ତାପରେ ଦେଖନ୍ତୁ କି ଏଠି ଆମର ଇୟରିଙ୍ଗସ୍ ଗୁଡ଼ିକ ତ ହେଭି ହେଭି ହେଇଥାଏ, କିନ୍ତୁ ଆମକୁ ପିନ୍ଧିବା ପାଇଁ ଯେତେବେଳେ କି ବହୁତ ପସନ୍ଦ ଲାଗିଥାଏ, କିନ୍ତୁ ଆମର ଯେତେବେଳେ ବି କାନରେ କାନ ଗୁଡ଼ିକ ବହୁତ ହି ବଡ଼ ତା'ର ଛିଣ୍ଡି ଯାଇଥାଏ, ହେଭି ହେଭି ଆମର ଇୟରିଙ୍ଗସ୍ ଗୁଡ଼ିକ ବିଲକୁଲ ହିଁ ପିନ୍ଧି ହେଇନଥାଏ। ତାକୁ ଆମେ କ'ଣ କରିବା ନା, ଯେମିତିକି ଆମେ ତାକୁ ୟୁଜ୍ କରିପାରିବା, କ'ଣ କରିବା ନା, ଆମର ଯେତିକି ଆପଣଙ୍କର କାନରେ ତ ବଡ଼ ହୋଲ୍ଟି ରହିଛି, ତାହେଲେ କି ଆମେ ତାକୁ ଜମା ପିନ୍ଧି ପାରିନଥାଉ। ଏମିତି ଗୋଟେ ବିନ୍ଦି ଏଇ ଟାଇପ୍ରେ ଟିକେ ବଡ଼ ସାଇଜ୍ରେ ଥିବ, ତାକୁ ଆମେ କ'ଣ କରିବୁ ନା, ଯେତେବେଳେ ବି ଆମର କାନରେ ଆମେ ଇୟରିଙ୍ଗସଟି ଲଗାଉଛେ, ତ ଲଗେଇଦେବା। ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ପଛ ପାଖରେ କି ଏମିତି ଆମର ବିନ୍ଦିଟିକୁ ଲଗେଇ ନେବା। ତ ବିନ୍ଦିଟି ଏମିତି ଆମେ ଲଗେଇ ନେଇ ସାରିଲା ପରେ, ତାପରେ କି ପୁରା ସେ ଯେତେ ବଡ଼ ହୋଲ୍ଟି ରହିଥିବ, ସେ ପୁରା ସେଟ୍ ହେଇକି ରହିବ। ତା'ର ବଟମ୍ଟି ଆପଣ ଲଗେଇ ନେବେ। ତ ଦେଖନ୍ତୁ କି ଏମିତିରେ କି ଆପଣଙ୍କର ଲଗେଇ ନେବେ। ଯେତେ ହେଭି ଆମର ଇୟରିଙ୍ଗସ୍ ହେଇଥାଉ, ତ ଆରାମସେ ଆପଣ ଆକୁ ୟୁଜ୍ କରିପାରିବେ। କେତେ ବଢ଼ିଆ ଭାବରେ ଆପଣଙ୍କର ତ ପସନ୍ଦ ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ନର୍ମାଲି ପେପର୍ ଏମିତି ଆମର କିଛି ବି କାଗଜ, ତାକୁ ଆମେ କ'ଣ କରିବୁ ନା, ଆପଣଙ୍କର ଯେତେବେଳେ ବି ଆମେ କିଛି ବି ବନେଇବା ପରେ ହେଲେ, ତ ଆମର ବଟର୍ ପେପର୍ଟି ଆମେ ଆଣିକି କେକ୍ ଏସବୁ ଜିନିଷ ଯାହାକି ବନେଇଥାଉ, ବଟର୍ ପେପର୍ଟି ଆମେ ଆଣିଥାଉ। ତ ଘରେ ଆପଣଙ୍କର ପୁରା ଫ୍ରିରେ ଆପଣଙ୍କର ବଟର୍ ପେପର୍ଟି ବନିଯିବ। ଆପଣଙ୍କର ଏମିତି ଗୋଟେ କାଗଜ, ତ ଯେତିକି ବଡ଼ ଦରକାର ସେତିକି ବଡ଼ କାଗଜକୁ ନେଇଯିବା। ଏମିତି ଆପଣଙ୍କର ଅଏଲ୍କୁ ଲଗେଇ ନେବା ସେ କାଗଜରେ ପୁରା ଭଲ ଭାବରେ। ତ ଲଗେଇ ନେଇ ସାରିଲା ପରେ ବିଲକୁଲ ହିଁ ଆପଣଙ୍କର ବଟର୍ ପେପର୍ ଟାଇପ୍ ପୁରା ବିଲକୁଲ ହିଁ ହେଇଯିବ, ଯାହାକି ଆପଣ ଆକୁ ଏଇଥିରେ କି ଆପଣ କେକ୍ ତ ବନେଇ ପାରିବେ ଆରାମସେ। ତ ଯଦି କି ଆପଣଙ୍କର ଦରକାର ଅଛି ବଟର୍ ପେପର୍ଟି, ତାହେଲେ ଏଇ ଟାଇପ୍ରେ ଆପଣ ଘରେ ତ ଗୋଟେ ଫ୍ରିରେ ଆପଣଙ୍କର ତ ବଟର୍ ପେପର୍ଟି ବନେଇ ନେବେ, ଯାହାକି ଆମକୁ ଆଉ ମାର୍କେଟରେ ଆଣିବା ପାଇଁ ପଡ଼ିବନି। ତ ଯେତେବେଳେ ବି ଆପଣଙ୍କର ଏମର୍ଜେନ୍ସି ଦରକାର ଅଛି, ତାହେଲେ କି ଏଇ ଟାଇପ୍ର ଆପଣ ଟ୍ରାଏ କରିକି ତ କାମରେ ଲଗେଇ ପାରିବେ। ଦେଖନ୍ତୁ, ପୁରା ହିଁ ଆମର ବଟର୍ ପେପର୍ ଟାଇପ୍ରେ ହେଇଗଲା, ପୁରା ହାର୍ଡ଼ ଟାଇପ୍ରେ ବି ହେଇଗଲା, ବିଲକୁଲ ହିଁ ଛିଣ୍ଡିବନି। ତ ସିଏ ବହୁତ ହି ବଢ଼ିଆ ସେ ଆପଣଙ୍କର କାମ ଦେବ। ତ ଏମିତି କରିକି ଆପଣ ସବୁ ବନେଇକି ଏମିତି ରଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ବଟର୍ ପେପର୍ଟି ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର, ତ ତାପରେ କି ଦେଖନ୍ତୁ, ଆମର ଯେତେବେଳେ ବି ଆମେ କୌଣସି ବି ତ ଆମର କିଚେନରେ କାମ କଲା ପରେ ଦେଖିବେ କି ଆପଣଙ୍କର କୌଣସି ଜାଗାରେ ଗରମ ଜିନିଷଟି ବାଜିଗଲେ ତ ପୁରା ରେଡ଼୍ ହେଇଯାଇଥାଏ। ତାପରେ କି ଆପଣଙ୍କର ଯଦି କି ବହୁତ ସାରା ଲାଗିଯାଇଥାଏ, ତାହେଲେ କି ସେ ପୁରା ପାଣି ଫୋଟକା ଟାଇପ୍ରେ ବି ହେଇଯାଇଥାଏ। ଆପଣଙ୍କର ଛାନିଆରେ ଥିଲେ ଆପଣ ତ ଭୁଲରେ ବି ଏମିତି ଲାଗିଗଲେ କ'ଣ କରିବୁ ନା ଆମେ, ତ ସେତେବେଳେ ଆମକୁ ବୁଦ୍ଧି ଦିଶି ନଥାଏ କିଛି ବି। ତ ଆମେ ସେଇ ଟାଇମ୍ରେ କ'ଣ କରିବା ନା, ଯଦି କି ଆପଣଙ୍କର ଗରମ ଜିନିଷଟି କୌଣସି ବି ଲାଗିଯାଇଛି, ତାହେଲେ କି ଆପଣ ଅଟାଟିକୁ ନେଇଯିବେ। ତ ଅଟାଟିରେ ଆମେ କ'ଣ କରିବୁ ନା, ସେଠି କଲଗେଟ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯେଉଁ ଜାଗାଟି ଆପଣଙ୍କର ତ ଗରମ ଚେଙ୍କାଟି ଲାଗିଥିବ, ତ ସେଇଥିରେ କି ଆପଣଙ୍କର ଏମିତିରେ କି ଲଗେଇ ନେଇକି ତ ଅଟାଟିକୁ ଏମିତି ଲଗେଇ ନେବେ କଲଗେଟ୍ରେ। ଦେଖିବେ ସେ ଜାଗାଟି ଜମା ବି ପାଣି ଯେମିତିକି ଫୋଟକା ଟାଇପ୍ରେ ହେଇଯାଇଥାଏ, ତ ବିଲକୁଲ ହିଁ ହେବନି ଆଉ ଜମା ବି ପୋଡ଼ାଜଳା ବି କରିବନି। ତ ସାଙ୍ଗେ ସାଙ୍ଗରେ ଆପଣ ଏମିତିରେ କି ତ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଟିକେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ରଖିନେବେ, ଯାହାକି କାହିଁକିନା ଆମର ଅଟାଟିରେ ରହିଛି, ସେ ବହୁତ ହି କାମ ଦେବ। ତ ନେକ୍ସଟରେ ଦେଖନ୍ତୁ କି ଆମର କ'ଣ ରହିଛି। ତ ଏଇ ଟାଇପ୍ର ଆପଣଙ୍କର କୌଣସି ଗୋଟେ ଟିସୁ ପେପର୍କୁ ନେଇଯିବେ, ନହେଲେ କି ଖାଲି ପେପର୍କୁ ନେଇଯିବେ। ଏଠି ମୁଁ ଟିସୁ ପେପର୍ଟି ନେଇଛି। ତ ଆପଣଙ୍କର ପାଉଡ଼ରକୁ ନେଇଯିବା। ତ ଆପଣଙ୍କର ଯେକୌଣସି ବି ପାଉଡ଼ର, ତ ସେଥିରେ ଆପଣ ଏମିତି ଦେଇ ସାରିଲା ପରେ ପାଉଡ଼ରକୁ ସେ ଟିସୁ ପେପରରେ ଆମେ କ'ଣ କରିବା ନା, ମୋଡ଼ି ନେବା। ତ ଏମିତିରେ କି ମୋଡ଼ି ନେଇ ସାରିଲା ପରେ ତାକୁ ରବରଟିକୁ ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ମୁଁ ରବରଟିକୁ ଲଗେଇ ନେଲି। ତ ସେଠି ପାଉଡ଼ରକୁ ଦେଇକି ରବରଟିକୁ ଏମିତି ଲଗେଇ ନେଲି।
ତ ତାପରେ ଆମେ କ'ଣ କରିବା ନା, ଏମିତି ତାକୁ ଫୋଡ଼ି ଫୋଡ଼ି ନେବା, ଯାହାକି ଆପଣଙ୍କର ତା'ର ସ୍ମେଲ୍ଟି ଅଧିକ ହେବ। ଟିକେ ଟିକେ ଆମେ ତାକୁ ଫୋଡ଼ି ନେବା। ତାପରେ ଆମେ ଦେଖନ୍ତୁ କି ଏଠି କୌଣସି କପଡ଼ା ଯାହାକି ଆମେ ରଖିଥାଉ, ତା'ର ଦେଖିବେ ବର୍ଷା ଦିନରେ ସ୍ମେଲ୍ ହେଇଥାଏ କି ଏମିତିରେ ବି ରଖିଦେଇଥାଉ ତ ସ୍ମେଲ୍ ହେଇଥାଏ। ତ ଆପଣ ଏମିତିରେ କି ତାକୁ କପଡ଼ା ଯେଉଁ ଜାଗାରେ ରଖୁଛନ୍ତି, ତ ସେଇ ଟାଇପ୍ରେ କି ଆପଣ ଏମିତି ରଖିନେବେ। ଦେଖିବେ କପଡ଼ା ଗୁଡ଼ିକ ବିଲକୁଲ ହିଁ ଖରାପ ସ୍ମେଲ୍ଟି ହେବ ନାହିଁ। ତ ଏମିତି ଆପଣଙ୍କର ତ ପସନ୍ଦ ହିସାବରେ ଆପଣଙ୍କର ପାଉଡ଼ରକୁ ତ ସେଠି କପଡ଼ାରେ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି କଲଗେଟ୍କୁ ଆମେ କ'ଣ କରିବୁ ନା, ଯାହାକି କଲଗେଟ୍ଟି ସରିଗଲା ପରେ ଆମେ ତାକୁ ଦେଖନ୍ତୁ ମୁଁ କାଟି ନେଲି। ତ ଏଇ ଟାଇପ୍ର ଆମେ ତାକୁ କାଟି ନେଇ ସାରିଲା ପରେ ତାକୁ ଦେଖନ୍ତୁ, ଭିତରେ ବହୁତ ସାରା କଲଗେଟ୍ ରହିଛି, ଯାହାକି ଆମେ ତାକୁ ଫୋପାଡ଼ି ଦେଇଥାନ୍ତୁ। କିନ୍ତୁ ଦେଖନ୍ତୁ, ଏଇ କଲଗେଟ୍ରେ ଯାହାକି ବହୁତ ସାରା ଲାଗିଛି, ତାକୁ ଆମେ କ'ଣ କରିବୁ ନା, ତାକୁ ଏମିତି ଦୁଇ ସାଇଡ଼୍ରେ ଟିକେ କାଟି ନେବା। କାଟି ନେଇ ସାରିଲା ପରେ ଦେଖନ୍ତୁ, ବହୁତ ସାରା ଆମର ଲାଗିକି ଯେମିତିକି ରହିଛି। ତ ଏମିତି ଦେଖନ୍ତୁ, ଦୁଇ ତିନିଟି ଏମିତି ତାକୁ ଏମିତି ସାଇଡ଼୍ରେ କି କାଟି ନେବା, ଯାହାକି ଆମକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଏଇଠିରେ କି କେତେ ସାରା କଲଗେଟ୍ ସବୁ ଲାଗିଛି। ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ଦେଖିବେ ଗ୍ରେଟରଟି ଆମର ବହୁତ ସାରା ମଇଳା ଲାଗିଯାଇଥାଏ, ଜମା ବି ତାକୁ ଛଡ଼େଇ ହେଇନଥାଏ, ସଫା କରି ହେଇନଥାଏ। ତ ଏଇ ଟାଇପ୍ରେ ଆପଣଙ୍କର କଲଗେଟ୍ରେ ଯାହାକି ହାର୍ଡ଼ ବି ରହୁଥିବ ଆମର ଏଇ ଟାଇପ୍ର କଲଗେଟ୍ଟି, ତ ତାକୁ ଘଷିକି ବି ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ଗୋଟେ ବ୍ରସ୍ ଟାଇପ୍ର ଆପଣ ଏମିତି ତାକୁ କରିକି ତାକୁ ଛଡ଼େଇ ପାରିବେ। ଆପଣଙ୍କର ଗ୍ରେଟରଟି ଯେତେ ସାରା ବି ମଇଳା ଥିବ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ତ ଘଷି ନେବା ଦ୍ୱାରା ତ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଗଲା। ଏମିତି କରିକି ଆପଣ ଆକୁ କ୍ଲିନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ତ ଦେଖିବେ କି ଆପଣଙ୍କର କେତେବେଳେ ବି ଯେତେବେଳେ ବି ଦରକାର ପଡ଼ିଥାଏ, ତ ଏସବୁ ଟିପ୍ସ ଗୁଡ଼ିକ ଯଦି କି ଆମେ ଜାଣିଥାଉ, ତାହେଲେ କି ଆମର କେତେବେଳେ ନା କାମରେ ଆସିଯାଏ। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ସଫା ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇଗଲା। ତ ଏମିତି କରିକି ଆକୁ ଗ୍ରେଟରକୁ ସଫା କରିପାରିବେ। ତ କଲଗେଟ୍ଟି ସରିଗଲା ପରେ ବି ଆପଣ ନ ଫୋପାଡ଼ିକି ଆକୁ ଏମିତିରେ କି ସଫା କରିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।